ଏବେ ଯୁଗ ଇଣ୍ଟରନେଟ୍ର। ବିନା ଇଣ୍ଟରନେଟ୍ରେ ଏବେ କୌଣସି ବି କାମ ଅସମ୍ଭବ ଭଳି ଲାଗୁଛି। ସ୍ମାର୍ଟଫୋନ୍, କମ୍ପ୍ୟୁଟର, ଲାପଟପ୍ ଯଦି ଲୋକଙ୍କ ଜୀବନରୁ ଚାଲିଯାଏ, ତାହେଲେ ବହୁତ ଲୋକ ବୋଧହୁଏ ପାଗଳ ହୋଇଯିବେ। କାହିଁକି ନା ଏବେ ଲୋକଙ୍କର ଏହା ଅଭ୍ୟାସ ପାଲଟି ଯାଇଛି ଆଉ ଇଣ୍ଟରନେଟ୍ ବିନା ବଞ୍ଚିବା ଯେମିତି ଅସମ୍ଭବ ହୋଇଗଲାଣି ସମସ୍ତଙ୍କ ପାଇଁ। ଘରେ ବସି ଗୁଗଲରେ ଆପଣ କୌଣସି ବି ଜିନିଷ ଖୋଜନ୍ତୁ, ଆପଣଙ୍କୁ ସବୁ କିଛିର ଇନଫର୍ମେସନ୍ ମିଳିଯିବ। ଏବେ ତ ଅଧିକାଂଶ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କଲେଣି ଆଉ ସ୍ମାର୍ଟଫୋନ୍ ରଖିବାର ଅର୍ଥ ହେଉଛି ସେଥିରେ ଇଣ୍ଟରନେଟ୍ ରହିବା ନିହାତି ଜରୁରୀ। କାହିଁକି ନା ବିନା ଇଣ୍ଟରନେଟ୍ରେ ଆପଣଙ୍କ ଫୋନ୍ ଏମିତି ହୋଇଯିବ ଯେ ଯେମିତି ପାଣି ବିନା ମାଛ। ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ଯଦି ଏହି ଦୁଇଟା ଜିନିଷ ଆପଣଙ୍କ ପାଖରେ ଥାଏ, ତାହେଲେ ସବୁଠାରୁ ଜରୁରୀ ହୋଇପଡ଼େ ହ୍ଵାଟସଆପ୍। ସାଧାରଣତଃ ଲୋକେ ଭାବନ୍ତି ଯେ ହ୍ଵାଟସଆପ୍ ଚଲାଇବା ପାଇଁ ମୋବାଇଲରେ ଇଣ୍ଟରନେଟ୍ ରହିବା ଜରୁରୀ, କିନ୍ତୁ ଏମିତି ବିଲକୁଲ ନୁହେଁ। ଆପଣ ବିନା ଇଣ୍ଟରନେଟ୍ରେ ବି ହ୍ଵାଟସଆପ୍ ବ୍ୟବହାର କରିପାରିବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅନେକ ଥର ଇଣ୍ଟରନେଟ୍ ନଥିବା କାରଣରୁ ଲୋକମାନେ ଏହି ଚିନ୍ତାରେ ପଡ଼ିଯାଆନ୍ତି ଯେ ହ୍ୱାଟ୍ସଆପ୍ରେ କେମିତି ଫଟୋ ଏବଂ ଭିଡ଼ିଓକୁ ପଠାଇବେ। ଯଦି ଆପଣ ବି ଏହି ଚିନ୍ତାରେ ରହୁଛନ୍ତି ଆଉ ଭାବୁଛନ୍ତି କେମିତି ବିନା ଇଣ୍ଟରନେଟ୍ରେ ଆପଣ ହ୍ଵାଟସଆପ୍ ବ୍ୟବହାର କରିପାରିବେ, ତାହେଲେ ଆପଣଙ୍କ ପାଇଁ ଆଜି ଆମେ ଏ ଭିଡ଼ିଓରେ ନେଇ ଆସିଛୁ ବହୁତ ଏକ ଖାସ୍ ତରିକା। ଆସନ୍ତୁ ଜାଣିବା ସେହି ବିଷୟରେ। ବିନା ଇଣ୍ଟରନେଟ୍ରେ ହ୍ଵାଟସଆପ୍ ବ୍ୟବହାର କରିବା ପାଇଁ ଆପଣଙ୍କୁ ଏକ ସ୍ପେଶାଲ ସିମ୍ କିଣିବାକୁ ପଡ଼ିବ, ଯାହାର ନାମ ଚାଟ୍ ସିମ୍। ଏହି ସିମ୍କୁ ଆପଣ କୌଣସି ବି ଇ କମର୍ସ ୱେବସାଇଟ୍ କିମ୍ବା ଚାଟ୍ ସିମ୍ ୱେବସାଇଟ୍କୁ ଯାଇ ମଧ୍ୟ କିଣିପାରିବେ। ଚାଟ୍ ସିମ୍ର ଦାମ ହେଉଛି 1800 ଟଙ୍କା ଏବଂ ଏହାର ଭ୍ୟାଲିଡିଟି ରହିଛି ଗୋଟେ ବର୍ଷ। ଅର୍ଥାତ୍ 1800 ଟଙ୍କାରେ ଆପଣ ଏହି ସିମ୍ର ବ୍ୟବହାର ପୁରା ଗୋଟେ ବର୍ଷ ପାଇଁ କରିପାରିବେ। ବିନା ଇଣ୍ଟରନେଟ୍ରେ ହ୍ଵାଟସଆପ୍, ଫେସବୁକ୍ ମେସେଞ୍ଜର, ୱିଚାଟ୍, ଟେଲିଗ୍ରାମ ଭଳି ଆପ୍ର ବ୍ୟବହାର ମଧ୍ୟ କରିପାରିବେ ଆପଣ। ଗୋଟେ ବର୍ଷ ପରେ ସିମ୍କୁ ପୁଣି ଥରେ ରିଚାର୍ଜ କରି ଆପଣ ପୁନର୍ବାର ସେବାକୁ ଚାଲୁ କରିପାରିବେ। ଚାଟ୍ ସିମ୍ର ଖାସିୟତ ହେଉଛି ଏହା କୌଣସି ବି ମୋବାଇଲ ଫୋନ୍ରେ ସହଜରେ ଲାଗିଯିବ ଏବଂ ଏହା ଦେଶଠାରୁ ନେଇ ବିଦେଶ ପର୍ଯ୍ୟନ୍ତ ସବୁ ଜାଗାରେ କାମ କରିବ। ଅର୍ଥାତ୍ ଆପଣ କେଉଁଠି ବି ରହି ଚାଟ୍ ସିମ୍ ମାଧ୍ୟମରେ ହ୍ୱାଟ୍ସଆପ୍କୁ ସବୁବେଳେ ଆକ୍ଟିଭ୍ ରଖିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।